ମୁଁ କେଉଁଠି ରୁହେ ଯେ ଘରକୁ ଆସିଛି, ଜାଣିବା ପାଇଁ ହେଲେ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଦେଖିବା।
ମୁଁ ପଞ୍ଚାୟତକୁ ଯାଇଥିଲି ବ୍ୟାଗ୍ ଆଣିବା ପାଇଁ, ଏଇ ଯେଉଁ ଇଏ ବ୍ୟାଗ୍ ଗୁଡ଼ା। ଆଉ ତ ଟିକେ ଟାଇମ୍ ହେଲା ବେଳକୁ ଘରକୁ ପଳେଇ ଆସିଛି। ଏଇଗୁଡ଼ା ଆମ ଓଡ଼ିଶା, ନବୀନ ଓଡ଼ିଶା, ଏ ବ୍ୟାଗ୍ ଗୁଡ଼ା ପଞ୍ଚାୟତ ଦେଉଥିଲେ। ଏଇଗୁଡ଼ା ମୁଁ ନେଇ ଆସିଛି। ମୁଁ ନେଇ ଆସିଛି ନା, ମାନେ ସମସ୍ତଙ୍କୁ ଦିଆହେଉଛି, ଆଉ ଖାଲି ମୁଁ ନୁହଁ। ଦଉଛନ୍ତି ଫ୍ରି ବେଳକୁ କାହିଁ ଛାଡ଼ିବା? ତ ଜାଲି ବେଳକୁ ଯାଇଥିଲି ଆଣିବା ପାଇଁ। ଏଇ ବ୍ୟାଗ୍ ଗୁଡ଼ା ଦେଖାଉଛି ଗୁଡ଼ା, ବୋରାଟା, ବୋରା ଟାଇପ୍ର ଏଇଗୁଡ଼ା। ଓଡ଼ିଶା ସରକାର 5T। ଏଇଗୁଡ଼ା ଆଉ କ'ଣ, ମାର୍କେଟ ଯିବେ, ମାର୍କେଟିଂ କରିବା ପାଇଁ ଯିବେ ବେଳକୁ ପରିବା ଆଣିବା ପାଇଁ କାମରେ ଦେବ, ନହେଲେ ଆଉ କ'ଣ ଏଇଗୁଡ଼ା।
ଆଜି ହେଉଛି ସରସ୍ୱତୀ ପୂଜା। ମୁଁ ତ ପୂଜା କରିବା ପାଇଁ ଯାଇନି। ଗାଧେଇ ସାରୁ ସାରୁ ପୁରା ମାନେ ଗୋଟେ ହେଲାଣି। ଆଉ ଗାଧେଇଛି, ମୁଁ କପଡ଼ା ଗୁଡ଼ା ବି ଶୁଖେଇନି। ଆଉ ଆମର ଏଇଥର ସରସ୍ୱତୀ ପୂଜା ବହୁତ ଶୀଘ୍ର ହିଁ ପୂଜା ସରିଯାଇଛି। ପୂଜା ସରିକି ମାନେ ଖାଇସାରିଲେଣି। ଆଉ ଏଥର ପୂଜାଟା ପୂଜା ଭଳିଆ ଲାଗୁନାହିଁ, ମାନେ ସୁନସାନ ଲାଗୁଛି। ଗୀତ ଫୀତ କିଛି ନୁହଁ, ଭିଡ଼ ଭାଡ଼ କିଛି ନୁହଁ, ସେଥିପାଇଁ ପୂଜାଟା ପୂଜା ଭଳିଆ ଲାଗୁନି। ମୁଁ ତ ରୁମ୍ରେ ହିଁ ଅଛି ଆଉ ଯାଇନି ସେପଟେ। କେମିତି ଇଏ ଡେକୋରେଟ୍ କରିଛନ୍ତି ବି ମୁଁ ଯାଇନି, ଦେଖିନି। ଆଉ ଗଲା ପରେ ମୁଁ ଦେଖେଇବି କେମିତି କ'ଣ କରିଛନ୍ତି। ଆଉ ମୁଁ ତଳକୁ ଯାଇନି, ରୁମ୍ରେ ହିଁ ଅଛି। ଆଉ ମୋ ତରଫରୁ ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ, ହଁ, ସରସ୍ୱତୀ ପୂଜା ସହିତ ଆଜି ପୁଣି ଭାଲେଣ୍ଟାଇନ୍ ଡେ ବି। ଯେଉଁମାନେ କ'ଣ ସମସ୍ତେ ପ୍ରାୟ ଜାଣିଥିବେ, ଏଇଟା କ'ଣ କାହାକୁ ଜଣାଥିବ? ଜାଣିଥିବେ ସମସ୍ତେ, ହେଲା। ତ ସମସ୍ତଙ୍କୁ ମୋର ୱିଶ୍, ଆଉ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି, ଫାଇନ୍। ଆଉ କ'ଣ କହିବି? ମୁଁ ନନଷ୍ଟପ୍ କଥା କହିପାରେନି, ରିଜିନ୍ ନାହିଁ ମୁଁ କ'ଣ କହିବି, କ'ଣ ଏମିତି ହୁଏ, ହେଲା। ସେଥିପାଇଁ ମାଇଣ୍ଡ କରିବେନି। ଆଉ ମୁଁ ଭୋକ ଲାଗିଲାଣି ମୋତେ, କିଛି ବି ଖାଇନି ମୁଁ ସକାଳୁ, ଖାଲି ଟିକେ ଚା ପିଇଥିଲି, ଆଉ ଏବେ ଯାଏ କିଛି ଖାଇନି। ଚାଲନ୍ତୁ ଦେଖିବା କେମିତି ଡେକୋରେଟ୍ କରିଛନ୍ତି, କେତେ ଭିଡ଼ ହେଇଛନ୍ତି, କେତେ ଲୋକ ଅଛନ୍ତି, କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା।
ଏଇଟା ଆମର ପୂଜା ଦେଖନ୍ତୁ। ଆଉ ଏପଟେ ଛୁଆ ଗୁଡ଼ା ନାଚୁଛନ୍ତି ଏପଟେ। ଏବେ ଯାଇକି ମୁଁ ପୂଜା ରୁମକୁ ଆସୁଛି। ଆଉ ଏଗୁଡ଼ା ସବୁ ଖାଇ ଖୁଆଇକି ନାଚୁଛନ୍ତି। ଆଉ ଆଗକୁ କ'ଣ କ'ଣ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ସରସ୍ୱତୀ ପୂଜାରେ କେମିତି ଛୁଆମାନେ ଡାନ୍ସ କରୁଛନ୍ତି। ଆଉ ଏମିତି ଆଗକୁ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ କ'ଣ କରୁଛୁ କ'ଣ ନାହିଁ ସବୁ ଜାଣିପାରିବେ।
ଏଇଟା ହେଉଛି ଗିଲରି ଫୁଲ। ମୁଁ ଆଗରୁ ଦେଖିଛି, ହେଲେ କେବେ ତ ଖାଇନି।
ଆଉ ଆଜି ଏଇଗୁଡ଼ାକୁ ପାଣିରେ ସିଝେଇକି ଭାଜିବା ପାଇଁ ପଡ଼େ ବୋଲି କହୁଛନ୍ତି, ସେମିତି କରିବି। ଆଉ ଫାଷ୍ଟ ଟାଇମ୍ ଆଜି ମୁଁ ଖାଇବି। ଖାଇଲା ପରେ ଜଣାପଡ଼ିବ ସେଇଟା ମୋତେ ଭଲ ଲାଗୁଛି କି ଭଲ ଲାଗୁନି। ଏବେ ରୋଷେଇ କରିବି। ରୋଷେଇ ତ କରିନି, ଏବେ କରିବି। ତାପରେ ଖାଇଲା ପରେ ଜଣାପଡ଼ିବ ଆଉ କେମିତି କ'ଣ ଲାଗୁଛି। ଚାଲନ୍ତୁ ରୋଷେଇ କରିବା।